ବେକାରିଆ ଷ୍ଟେଟମେଣ୍ଟ, ବେକାରିଆ ଲେଡି, ସେ ବିଦା ହେଇଗଲା, ପାଗଲି ହେଇଗଲାଣି। ମମତା ବାନାର୍ଜି ପାଗଲି ହେଇଯାଇଛି। ଅରେ ତୁ ଜଗନ୍ନାଥଙ୍କ ପାଖେ ଦୌଡ଼ି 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 ମୋ ସାଥିରେ ଯାଇଛି 10-12 ଥର ମନ୍ଦିର, ମୁଖ୍ୟମନ୍ତ୍ରୀ ହେଲୁ। ଆରେ ତୁ ଏଇନା ପାଗଲି ହେଇଯାଇଛୁ, କହୁଛୁ କ'ଣ ନା ଜଗନ୍ନାଥ ମନ୍ଦିର ଦିଗା, ଆଉ ଜଗନ୍ନାଥ ଧାମ ହେଉଛି ଦିଗା। ପାଗଲ। ଯାହା ହଉ ମନ୍ତ୍ରୀକି ଧନ୍ୟବାଦ, ଯେଉଁ ବ୍ଲଫ୍ କଥା ଗୁଡ଼ା ଚାଲିଥିଲା ଆମର ଦାରୁ ନେଇ ମନ୍ଦିର ତିଆରି, ମୂର୍ତ୍ତି ତିଆରି, ଯା ଦାରୁ ଯାଇନି, ବ୍ରହ୍ମ ତ କେହି ନେଇପାରିବେନି ଜଗନ୍ନାଥଙ୍କ ପେଟରୁ, ତେଣୁ ଏଗୁଡ଼ା ଫଲ୍ସ। ଯାହା ହଉ ଜଗନ୍ନାଥ ଉପରେ ପୁରୀ ମହାରାଜ କହିଲା ପରେ ମୋର ଆଉ ଦେବା ଦରକାର ନାହିଁ ଟିପ୍ପଣୀ। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀରେ, ପୁରୀରେ।
ମମତା ବାନାର୍ଜୀ କହିଛନ୍ତି, ଯେହେତୁ କାଳୀ ମନ୍ଦିର ସବୁ ଜାଗାରେ ନିର୍ମାଣ ହୋଇପାରୁଛି, ସେମିତି ଜଗନ୍ନାଥ ମନ୍ଦିର ନିର୍ମାଣ ହେବାରେ କ'ଣ ଅସୁବିଧା?
କିଏ ନାହିଁ କଲା କି? ଜଗନ୍ନାଥ ମନ୍ଦିର ନିର୍ମାଣ ତ ଆମେ ବାଧା ଦଉନୁ। ତେମେ କହୁଛ ଜଗନ୍ନାଥ ଧାମ ହେଇଯିବ ଦିଗା, ତାପରେ ଆମେ କହୁଛୁ ମନ୍ଦିର ସବୁଠି ହେଇପାରେ, କାଳୀ ମନ୍ଦିର ଚାରିଆଡ଼େ, ଜଗନ୍ନାଥ ମନ୍ଦିର ଚାରିଆଡ଼େ, କିଛି ଆପତ୍ତି ନାହିଁ।
ଏହା ଉପରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ମଧ୍ୟ ବେଶ ଘୃଣା ପ୍ରକାଶ କରିଛନ୍ତି।
ହଁ, ଦେଇ ସାରିଲେଣି ସେମାନେ। ପୁରୀ ମହାରାଜ ଶଙ୍କରା ଦେଇଦେଲା ପରେ ଆମର ଆଉ ଆବଶ୍ୟକ ନାହିଁ। ପୁରୀ ଧାମ ପୁରୀ।